ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ। ତ ବାପା ମା ଏବେ ଗାଁରୁ ପଳେଇ ଆସିଲେଣି। ଯେଉଁ ଧାନ ବିକିବାକୁ ଯାଇଥିଲେ, ଧାନ କାଟି ସାରିକି ବିକିକି ଆସିଛନ୍ତି। ତ ବର୍ଷା ବହୁତ ହି ହେଉଥିଲା ଗାଁରେ। ତ ବର୍ଷା ଛାଡ଼ିଲା ପରେ ଏଇଟା ଏବେ ଝାରସୁଗୁଡ଼ା ଆସିକି ପହଞ୍ଚିଲେ। ତ ଏବେ 11ଟା ହେଇଛି। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବେ। ଏଇଟା ବାପା ଗେଟ୍ ଭିତରକୁ ଗାଡ଼ି ପଶଉଛନ୍ତି। ଗାଡ଼ି ରଖିକିନା ତାପରେ ଉପରକୁ ଆସିବେ। ସୁନୁ ତଳକୁ ଯାଇଛି ବ୍ୟାଗ୍ ଆଣିବା ପାଇଁ, ଯେଉଁଟାକି ଗାଁରେ କ'ଣ କ'ଣ ପନିପରିବା ହେଇଥିଲା ସବୁ ଧରିକି ଆସିଛନ୍ତି। ତ ସେଇଥିପାଇଁ ମୁଁ ସୁନୁକୁ ପଠେଇଲି, ସେ ପନିପରିବା ଧରିକି ଉପରକୁ ଆସୁଛି। ଏଇନେ ଗାଁରୁ ମା ବାପା ଆସିକି ପହଞ୍ଚିଲେ। ତ ଏଇଟା ମୋ ବାପା ପାଇଁ ପିଠା ଆଉ ଚଟଣି ବନେଇଛି। ଯିବ ସୁନୁ, ଏଇନେ ବାହାରେ ବସିଛନ୍ତି, ବାପା ଦେଇକି ଆସିବେ।
ଧର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦାଦାଜୀ ଆଉ ମା ଗାଁରୁ ଏତିକି ଜିନିଷ ଆଣିଛନ୍ତି। ଏଇଟା ହଉଛି କୋଳଥ ଡାଲି ଆଉ ଏଇଟା ହଉଛି ଲଙ୍କା, ବହୁତ ବଡ ବଡ ଅଛି ଆଉ ରାଗ ବି ଲାଗେ ଏଇ ଲଙ୍କାଟା। ଦେଖନ୍ତୁ, କେତେ ବଡ ବଡ ଲଙ୍କା ଦେଖିପାରୁଥିବେ, ବହୁତ ବଡ ଅଛି ନା? ଏଇଠି ଦେଖନ୍ତୁ, ଦେଖେଇ ଦଉଛି, ବହୁତ ବଡ ଅଛି। ଆଉ ଏଇଟା କଣ ଖଟା ଫଳ କୁହନ୍ତି, କିନ୍ତୁ ଅରେଞ୍ଜ ଭଳିଆ ହିଁ ଦିଶୁଛି। ଆପଣମାନେ ଯଦି ୟାର ନାଁ ଜାଣିଥିବେ ତ ପ୍ଲିଜ କମେଣ୍ଟରେ କହିବେ। ଆଉ ପୁରା ଅରେଞ୍ଜ ଭଳିଆ ଲାଗୁଛି। ମୁଁ ଖାଇବାକୁ ଯାଉଥିଲି, ମାମା ମନା କଲେ, ଏଇଟା ତୁ ଖାଇପାରିବୁନି, ଏଇଟା ଖଟା ଫଳ। ସେଥିପାଇଁ ମୁଁ ଖାଇଲିନି, ନହେଲେ ମୁଁ ଅରେଞ୍ଜ ଭାବିକି ଖାଇ ଦେଇଥାନ୍ତି। ଆଉ ଏଇଟା ହଉଛି ପପଇୟା, ଅମୃତଭଣ୍ଡା ଚାରିଟା ଆଣିଛନ୍ତି। ଆଉ ଏଇଟା ହଉଛି ଆମର ବାଇଗଣ। ଆଉ ଏଇଟାକୁ ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ। ହଁ, ଏଇ ଗୋଲଟା ପୁରା ଯୋଉ ପୋଡ଼ିକି ଖାଇଲେ ଭଲ ଲାଗେ, ମା କହିଲେ। ଆଉ ଏଇଟା ଫ୍ରାଏ କରିକି। ଆଉ ତ ଏତିକି ଜିନିଷ। ହଁ, ମୋଟୁ ପତଲୁ କି ଯୋଡ଼ି, ଇଏ ପତଲୁ, ଇଏ ମୋଟୁ, ମୋଟୁ ପତଲୁ କି ଯୋଡ଼ି। ଆଉ ଏତିକି ଜିନିଷ ଆଣିଛନ୍ତି: ପପଇୟା ମାନେ ଅମୃତଭଣ୍ଡା, କୋଳଥ ଡାଲି ଆଉ ଖଟା ଫଳ, ଲଙ୍କା, ଯୋଉ ପତଳା ବାଇଗଣ ଆଉ ମୋଟା ବାଇଗଣ, ମୁଁ ସେମିତି କହୁଛି। ଆଉ ମାମା ଏଇଠି ରୋଷେଇ କରୁଛନ୍ତି। କଣ କରୁଛ ମାମା?
ଚା କରୁଛି, ଦାଦାଜୀ ପାଇଁ ନେଇକି ଯା।
ହଁ, ତ ଏବେ ମୁଁ ଗରମ ଗରମ ଚା ଦାଦାଜୀ ପାଇଁ ନେଇକି ଯାଉଛି।
ସାଙ୍ଗମାନେ, ଏଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଆଣ୍ଟିଙ୍କ ସହିତ ଯାଇଛି ଗୋଟେ ଷ୍ଟେସନାରୀ ଦୋକାନକୁ। ସେଠି ବହୁତ କିଛି ଛୋଟ ଛୋଟ ଜିନିଷ ଦେଖ ରଖିଥାନ୍ତି। ତ ଏଇଟା ମୋ ପାଖରେ କେତେଟା ସୂତା ନଥିଲା, ବ୍ଲାକ୍, ହ୍ୱାଇଟ୍, ଯେଉଁଟା କମନ୍ କଲର୍, ତ ମୁଁ ସେଇଟା ସବୁ ଖୋଜୁଥିଲି। ଆଉ ନାନୀର ଯେଉଁ ବ୍ଲାଉଜ୍ ଆଣିଥିଲି, ସେ କଲର୍ର ସୂତା ବି ମୋ ପାଖରେ ନଥିଲା, ତ ମୁଁ ସେଟାକୁ ବି ଖୋଜୁଥିଲି। ଆଉ କ'ଣ କ'ଣ ଛୋଟ ଛୋଟ ଜିନିଷ ସବୁ ଧରିକି ଆସିଲି, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଘରକୁ ଗଲେ। ଆଉ ଦେଖନ୍ତୁ, ଏଠୁ ସବୁ ମୁଁ କ'ଣ କ'ଣ ଜିନିଷ ସବୁ କିଣୁଛି। ଆଉ ସାନି ଏପଟେ କ'ଣ ନେବ ବୋଲି ସେ ବି ସେଇଟା ଦେଖୁଛି। ତ ଏଇଟା ଯେଉଁ ପର୍ପଲ୍ କଲର୍ ଯେଉଁ ସାଲ୍ ଘୋଡ଼େଇଛନ୍ତି, ସେ ହେଉଛନ୍ତି ଭୋଇ ଆଣ୍ଟି, ଆମ ସାମ୍ନାରେ ରୁହନ୍ତି। ସେ ପ୍ରାୟ ମୋ ସହିତ ଯାଆନ୍ତି ମାର୍କେଟିଂ କରିଗଲେ। ସାଙ୍ଗମାନେ, ଏଇଠି ମୁଁ ଦେଖୁଛି, ସେ ଯେଉଁ ଡ୍ରେସ୍ ପିସ୍ଟା ଚଏସ୍ କରିଥିଲି, ସେଇଟା ମୁଁ ଏବେ ବାହାର କରିକି ନେଉଛି। ମୁଁ ସେଇଠୁ ଦେଖିବି କେଉଁଟା ନେବି ବୋଲି। ଦୁଇଟା ଚଏସ୍ କରିଥିଲି। ଏଟା ଗୋଟେ ଚଏସ୍ କରିଥିଲି ଆଉ ଗୋଟେ ରେଡ଼୍ ବ୍ଲୁର ଯେଉଁଟା ଅଛି, ସେଇଟା ଚଏସ୍ କରିଥିଲି। ଏଟା ନୁହଁ, ସେଇଟା ଦେଖୁଥିଲି, ସେଇଟା ଏକ୍ସଟ୍ରା, ଏଇ ଯେଉଁ ରେଡ଼୍ ବ୍ଲୁ ସେଇଟା। ଏବେ ସାନିକୁ ମୁଁ ଦେଖାଉଛି କେଉଁଟା ମାମା ନେବି ବୋଲି। ତ ଝିଅ କହିଲା, ମାମା, ୟେଲୋ ଆଉ ବ୍ଲାକ୍ଟା ହିଁ ଭଲ ଲାଗୁଛି। ତ ମୁଁ ସେଇଟା ଯେଉଁ ୟେଲୋ ଅରେଞ୍ଜ ଟାଇପ୍ର ସେ ଆଉ ସେ ବ୍ଲାକ୍ଟା, ସେଇ ଡ୍ରେସ୍ଟା ମୁଁ ଆଣିଲି। ଆଉ ରେଡ଼୍ ଆଉ ବ୍ଲୁରଟା ଆଣିଲିନି, ସେଇଟା ଏତେ ଖାସ୍ ଲାଗୁନି କହିଲା। ଆଣ୍ଟି। ଏଠି ସାନି ବି ଆସିଛି ମୋ ସହିତ। ତା ପାଇଁ କିଛି କିଣିଦଉଲି ବୋଲି ତା ମୁହଁ ଶୁଖେଇଛି। ଏଟା ଭୋଇ ଆଣ୍ଟି, ଆଜ୍ଞା ଅଙ୍କିତା, ଅଙ୍କିତା, ଇଏ ଭୋଇ ଆଣ୍ଟି, ମୁଁ ସେଦିନ ଯୋଉ କହୁଥିଲି। ଏଠି ସାନି ଆଉ ଅଙ୍କିତା ଦି ଜଣ ଚାଟ୍ ଖାଉଛନ୍ତି। ଗୁପଚୁପ ଖାଇବେନି ମନା କଲେ, ଦି ଜଣ ଚାଟ୍ ଖାଉଛନ୍ତି। ତ କିଛି କିଛି ମୁଁ ଯାହା ବି ନେଇଛି, ମୁଁ ଘରେ ଗଲେ ଦେଖେଇବି କ'ଣ କ'ଣ କଲି। ଏଇଠି ଗୋଟେ ଆମ ଛୋଟିଆ ଗୁପଚୁପ ବାଲାଟା ଅଛି।
ବେଶୀ ସେମିତି ଦୋକାନ ଅଛି, କିନ୍ତୁ ଗୁପଚୁପ ଠେଲା କହିଲେ ଗୋଟିଏ ହିଁ ଗୁପଚୁପ ଠେଲା ଥାଏ। ରାଗ ବହୁତ କରିଲେ, ବହୁତ ରାଗ ହେଇଛି। ସାଙ୍ଗମାନେ, ସେ ଗୋଟିଏ ହିଁ ଗୁପଚୁପ ଦୋକାନ ବସେ ତ ସେଥିପାଇଁ କହିଲି ଛୋଟିଆ ଗୁପଚୁପ ବାଲା। ଆଉ ଏଇଠି ମୁଁ ଗୋଟେ ମେଡ଼ିସିନ ଦୋକାନକୁ ଆସିଛି ଗ୍ୟାସ୍ ମେଡ଼ିସିନ ନେବା ପାଇଁ, ତ ନେଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ କ'ଣ କ'ଣ ଖାଇଲୁ ସାନି, କହ ଏବେ ତୁ କ'ଣ କ'ଣ ଖାଇଛୁ କହ।
ମୁଁ ଫାଷ୍ଟ ବ୍ଲଡ ଚୋକୋବାଇ ଖାଇଲି, ତାପରେ ବାଟରେ ଚାଟ୍ ଖାଇଲି, ଫିର ଏଇଠିକି ଆସିଲି, ଆମ ପାଖରେ ଗୋଟେ ଦୋକାନ ଅଛି ଘର ପାଖରେ, ସେଇଠି ଫିର ଚକୋଲେଟ କିଣିଲି। ଆଉ ସେଇଟା ଡେରି ମିଲ୍କ ଭଳିଆ ଚକୋଲେଟ କିଣିଲି 10 ରୁପିଜର, ଆଉ ସେଇଟା ଖାଇଲି। ଏବେ ଏଇ ସବୁ ଗୁଡାକ ତ କାଲି ଖାଇବାର ଅଛି।
ତ ଆମେ ଏତିକି ଜିନିଷ ହିଁ ଆଣିଛୁ, ବେଶୀ କିଛି ଆଣିନୁ, ଏଇ ଛୋଟ ମୋଟ ଜିନିଷ ସବୁ ଆଣିଛୁ।
ମୁଁ କହିବି। ଏଇଟା ହଉଛି ଲେସ୍, କୁରକୁରେ।
ଏଟା ସବୁ ଷ୍ଟେସନାରୀ ଦୋକାନ, ସେ ଛୋଟ ଦୋକାନ ଆମେ ଯାଇଥିଲୁ, ସେଇଠୁ ସବୁ ଆଣିଛୁ।
ଆଉ ଏଇଟା ସବୁ ଖାଇବା ଜିନିଷ। ଆଉ ଏଇଟା
ଏଇଟା ବାଟରେ ଆସିଲା ବେଳକୁ ଆମ ଏଇ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ଏଇଟା ମା ପାଇଁ ଗୋଟେ ମୁଗ, ଯୋଉଟା କି ବାପା ଆଉ ମା ଖାଉଛନ୍ତି, ଛୋଟିଆ ଛୋଟିଆ ଏମିତି। ଆଉ ଏଇଟା ସେଉ ଭୁଜିଆ ଆଣିଛି ଆଉ ବିସ୍କିଟ ସୁନୁର।
ଆଉ ଏଇଟା aloe vera gel.
Aloe vera gel, face wash ପତଞ୍ଜଳି।
ଏଇଟା ଅରେଞ୍ଜ ଆଲୋଭେରା ପତଞ୍ଜଳିର ଫେସ୍ ୱାଶ। ଆଉ ଏଇଟା ମାର ଟିକିଲି, ଯୋଉଟା ସେ ଲଗାନ୍ତି। ଓରିଓ ବିସ୍କିଟ ଦୁଇଟା 10 ରୁପିଜ ର।
ସୁନୁର।
ଆଉ ଗୋଟେ ହେୟାର ବ୍ୟାଣ୍ଡ। ମୋର ହେୟାର ବ୍ୟାଣ୍ଡ ବିଲକୁଲ ନାହିଁ ସେଥିରେ।
ହଁ, ବିଲକୁଲ ନାହିଁ ଅଛି, ବିଲକୁଲ ନାହିଁ କେମିତି?
ଆଚ୍ଛା, ଠିକ ଅଛି। ଏଇଟା କି କ୍ଲିପ କୁହନ୍ତି?
ଏଇଟା କ୍ଲିପ୍, ସାଇଡ୍ କ୍ଲିପ୍, ଏଇଟା ମାଙ୍କର କ୍ଲିପ୍।
JP hair pin.
ହଁ, ସେଟା ମାର କ୍ଲିପଟା।
ଟିକ୍ ଟାକ୍।
ଏଇଟା ମୋର।
ଏଇଟା ସବୁ କ୍ଲିପ। ଏଇଟା ସୂତା।
ଏଇଟା ସୂତା।
କଣ ତାଙ୍କର ଡ୍ରେସ ଆଣିଛନ୍ତି।
ସିଲେଇ କରିବାକୁ ଏଇଟା ମୁଁ ସୂତା ନଥିଲା।
ଆଉ ଏଇଟା ଆଇବ୍ରୋ ପେନସିଲ।
ଆଇବ୍ରୋ ଆଣିଛି, ପେନସିଲ।
ପେନସିଲ। ଆଉ ଏଇଟା ମେହେନ୍ଦି।
ମେହେନ୍ଦି କରିବି।
ଆଉ ଏଇଟା
କେବେଠୁ କରିନଥିଲି ମେହେନ୍ଦି ହାତରେ।
ଆଉ ଏଇଟା ଗ୍ୟାସ୍ ମେଡିସିନ।
ଏଇଟା ମେଡିସିନ ଆଣିଛି, ମୋର ଗୋଡ଼ ପେନ୍ ହଉଛି, ସେଥିପାଇଁ ଏଇଟା ପଚାରିକି ଆଣିଲାଠୁ ଏଇଟା କହିଲେ ଏଇଟା ଭିଟାମିନ୍ ଇଏ ପାଇଁ ହୁଏ, ଥଣ୍ଡା ଦିନ ଏମିତି ହୁଏ, ତ ଏଇ ଦିଟା ଦେଇଛନ୍ତି। ଏଇଟା ଗ୍ୟାସ୍ ମେଡିସିନ ଦେଇଛନ୍ତି, ଗ୍ୟାସ୍ ମେଡିସିନ ବି ଆଣିଲି।
ଆଉ ଏଇ ଦିଟା ରବର ଏଇଟା ସବୁ।
ମେଡିସିନ ଦୋକାନ ଯୋଉ ଯାଇଥିଲି।
ଆଉ ଗୋଟେ ମାମା ଆଜି
ତ ଏଇଟା ରବର ବି ଆଣିଛି। ଆଉ ଦି ପେୟାର ଥିଲା ରବର।
ଆଉ
ହଁ, ତା ଭିତରେ ଥିବ ଆଉ ଦିଟା ପେୟାର। ହୁଁ, ଦିଟା ଦିଟା ଚାରିଟା। ସାନର ଦିଟା।
ଆଉ ଆଜି ମାମା ଡ୍ରେସ ଗୋଟେ ଆଣିଛନ୍ତି।
ସେଥିପାଇଁ ଏ ଡ୍ରେସଟା ଆଣିଛି ଏଇଟା।
ତ ଏଇଟା ଭଲ ଲାଗୁଥିଲା।
ଏମିତି ଏମିତି ଘରେ ପିନ୍ଧିବା ପାଇଁ, ଆଉ ବେଶୀ କଷ୍ଟ ନୁହଁ, ବହୁତ ହି କମ୍ ଇଏ ବାଲା। ତ ଏଇଟା ଆଣିଛି। ଏଟା ଘରେ, ମାନେ ଏଇଟା ଘରେ ହିଁ ପିନ୍ଧିବି।
ଆଉ ଗୋଟେ ଡ୍ରେସ ମାମା ଅର୍ଡର କରିଛନ୍ତି, ଦେଖେଇଦବ ମାମା।
ହୁଁ, ଅର୍ଡର କରିଛି।
ଦେଖନ୍ତୁ।
ଏଇଟା।
ଏଇଟା ହଉଛି କପଡା, ଦେଖନ୍ତୁ।
ଡ୍ରେସ୍ ପିସ୍ଟା, ଏ ଡ୍ରେସ୍, ଏଇଟା ଡ୍ରେସ୍ ବନେଇବି, ଯୋଉଦିନ ବନେଇକି ପିନ୍ଧିଲେ ଆପଣଙ୍କୁ ଦେଖେଇବି। ମୁଁ ହିଁ ନିଜେ ବନେଇବି ମୋ ପାଇଁ, ମୁଁ ତ ନିଜେ ହିଁ ସିଲେଇ କରେ। ତ ବହୁତ ଦିନ ପରେ ମୋତେ ଇଚ୍ଛା ହେଲା, କହିଲି ଏ ଘର ପିନ୍ଧିବା ପାଇଁ ଏମିତି ଗୋଟେ ଆଣିଲି।